ମେଡିକାଲର ଯେଉଁ ପ୍ରସ୍ଥାନ ପ୍ରବେଶର ଯେଉଁ ଜାଗା ଅଛି, ସେଇଠି ଏମିତି ବ୍ୟାରିକେଡ୍ ଦେଇକି ବନ୍ଦ କରିଛନ୍ତି। ସ୍ୱାଭାବିକ କହିପାରିବାନି କି ସ୍ୱାସ୍ଥ୍ୟ ବ୍ୟବସ୍ଥା ସ୍ୱାଭାବିକ ହେଉଥିବ, କାରଣ ଇଏ ମଧ୍ୟ ଅନେକ ବାଧା ସୃଷ୍ଟି କରିବ। କିନ୍ତୁ ନିଜ ହକ୍ ପାଇଁ, ନିଜ ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି ଏହି ସିକ୍ୟୁରିଟି ଗାର୍ଡ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ସହ ଅନୁଜ ଦାସ, କନକ ନ୍ୟୁଜ୍।
କାଲି କ'ଣ ହେଇଛି କ'ଣ ନାହିଁ ଆମେ ଜାଣିନୁ। ମୁଁ ପ୍ରତ୍ୟକ୍ଷଦର୍ଶୀ, ଯିଏକି ମୁଁ ଆମର ଯିଏ ଆଡିସନାଲ ସୁପରିଟେଣ୍ଡେଣ୍ଟ ଅଛନ୍ତି ତାଙ୍କ ପାଖରେ ଡ୍ୟୁଟି କରୁଥିଲି। ସିଏ ସେପଟୁ କାଜୁଆଲିଟିରେ ପୁରା 200 300ରୁ ଅଧିକ ଅଟୋ ଆସୋସିଏସନ ସଂଘ କିନ୍ତୁ ଜନତା ବି କୁହନ୍ତୁ କି ମୁଁ ତ ନଥିଲି ନା କେସ୍ରେ, କ'ଣ ହେଇଛି କ'ଣ ନାହିଁ ଆମେ ବି ଜାଣିନୁ। ତାପରେ ଆସିକି 300ରୁ 300 ଏକା ସାଙ୍ଗରେ ମତେ ମାରିଛନ୍ତି। ମାରିବା ଫଳରେ ମୋ କଲର ଭଣ୍ଟି ଭାଙ୍ଗି ଯାଇଛି।
କେତେ ଜଣ ଆପଣଙ୍କୁ ଆଟାକ୍?
ପ୍ରାୟତଃ 20-30 ଏକା ସାଙ୍ଗେ ମାରିଛନ୍ତି। ଆଉ ସେଠି ସେଇ ଜାଗାରେ 300 ଜଣ ପିଲା ଥିଲେ। ଲାଷ୍ଟକୁ ପୋଲିସ ବାଲା ଥିଲେ, ପୋଲିସ ବାଲା କିଛି କହିଲେନି, ଓଲଟା ଆମକୁ କହୁଛନ୍ତି ତମେ ଡ୍ରେସ୍ ଖୋଲିକି ଦୌଡ଼। ତ ଆମେ
ଆପଣ ଯେ ଜଣକୁ ମାଡ଼ ହଉଥିଲା ସେ ଆପଣ ଥିଲେ ଯାହାକୁ ଗୋଡେଇ ଗୋଡେଇ ପିଟୁ?
ଆଜ୍ଞା, ମତେ ପିଟିଛନ୍ତି, ଆମର କିଛି ଭାଇ ଅଛନ୍ତି ପିଟିଛନ୍ତି, ଆଉ ଗୋଟେ କିଛି ତ ଭାଇ ତ ଓପିଡି ବନ୍ଦ କିଛି କାରଣ ନାହିଁ ତାଙ୍କୁ ଆସିକି ପିଟିଛନ୍ତି। ସେ ଜାଣିନାହାନ୍ତି କେସ୍ କଣ ହେଇଛି, ତାଙ୍କ ମୁଣ୍ଡ ଫାଟି ଯାଇଛି, ସେ ବର୍ତ୍ତମାନ ସର୍ଜରୀ ୱାର୍ଡରେ ଆଡମିସନ ଅଛନ୍ତି।
ଏବେ କଣ ଚାହୁଁଛନ୍ତି?
ଆମେ ଏଇଆ ଚାହୁଁଛୁ କି ସିଏ ତ ଗୋଟେ କଥା ଗଲା, ଆଉ ଗୋଟେ କଥା ଦୀପକ ନାୟକ ୟା ଫିର କିଛି ଅଛି ଫେସବୁକରେ ଯିଏକି ଇନଫ୍ଲୁଏନ୍ସର ନିଜକୁ କହୁଛନ୍ତି, ସେ ବି ନିଜକୁ ଗୋଟେ ମିଡିଆ ବାଲା କହୁଛନ୍ତି। ଯଦି କହୁଛନ୍ତି ମିଡିଆ ବାଲା ତ ଆପଣ ବି ମିଡିଆ ବାଲା, ଆପଣ ତ ସଂଯତର ସହିତ ଶୈଳୀର ସହିତ କଥାବାର୍ତ୍ତା କରୁଛନ୍ତି। ସେ ସିକ୍ୟୁରିଟିକୁ ସେଠି ମା ଭଉଣୀ ନେଇ ଗାଳି ଦେଇଛନ୍ତି, ତ ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ଆମେ ଚାହୁଁଛୁ।
ତାଙ୍କ ଉପରେ ବି ଆଚ୍ଛା, ଏମିତି ବନ୍ଦ କରିବା ଦ୍ୱାରା ତ ପ୍ରଭାବ ତ ପଡିବ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ।
ଶୁଣନ୍ତୁ ଗୋଟେ କଥା, ଏଇଟା ବନ୍ଦ କରିବା ପ୍ରଭାବ ପଡିବ, ଆମେ ତ ପେସେଣ୍ଟର କାହାର କିଛି ହଇରାଣ କରୁନୁ, ଓଲଟି ପେସେଣ୍ଟ ବି ଆମକୁ ସପୋର୍ଟ କରୁଛନ୍ତି କି ଆପଣ ଆମକୁ ସୁରକ୍ଷା ଦେବା ପାଇଁ ଆପଣ ମାଡ଼ ଖାଉଛନ୍ତି, ପୋଲିସ ବାଲା ବି ଠିଆ ହେଇକି ଦେଖୁଛନ୍ତି।
ଏବେ ଭୟ ଲାଗୁଛି ଆପଣମାନଙ୍କୁ ଯୋଉମାନେ?
ହଁ, ଆମକୁ ଭୟ ଲାଗୁଛି। ପୋଲିସ ପ୍ରଶାସନ 3 ପ୍ଲାଟୁନ ପୋଲିସ ସହିତ ଆଇଆଇସି, ଡିଜି, ଏସପି ସମସ୍ତେ ଥିଲା ଅବସ୍ଥାରେ ଆମକୁ ମାଡ଼ ହେଇଛି, ଗୋଡେଇ ଗୋଡେଇ ମାରିଛନ୍ତି କ୍ୟାପିଟାଲ ହସ୍ପିଟାଲ କ୍ୟାମ୍ପସ ଭିତରେ।
ଆଜି ଆପଣମାନେ ଡ୍ୟୁଟି କରୁନାହାନ୍ତି?
ଆମେ ଡ୍ୟୁଟି କଣ କରିବୁ ଆଜ୍ଞା, ଏବେ ଯଦି ଠିଆ ହେଇଥିବୁ ଏବେ ପୁଣି ଆସିକି ଅଟୋ ବାଲା ମାରିବେ। ତାଙ୍କର ବି ଏଠି ରାଜନୀତି ଚାଲିଛି ନା କି ଏଇଟା ହସ୍ପିଟାଲ ଆମର, ଆମେ
ଭୟରେ ଆପଣମାନେ ୟୁନିଫର୍ମ ବି ପିନ୍ଧୁନାହାନ୍ତି?
ଆଜ୍ଞା, ୟୁନିଫର୍ମ ପିନ୍ଧିଲେ ସେ ୟୁନିଫର୍ମ ଦେଖିଲେ ହିଁ ମାରୁଛନ୍ତି।
ଆପଣମାନେ ସିକ୍ୟୁରିଟି ଦାୟିତ୍ୱରେ ଅଛନ୍ତି, କଣ ଅସୁବିଧା ଏବେ ଚାହୁଁଛନ୍ତି?
ସାର୍, ଆମକୁ କହୁଛନ୍ତି ଅଭଦ୍ର କଥାବାର୍ତ୍ତା କରୁଛନ୍ତି, ଆମକୁ କହିଛନ୍ତି କୁକୁର ଚୋର ଖଣ୍ଟ ବୋଲି କହିଛନ୍ତି, ଆପଣଙ୍କୁ କେତେ ଟଙ୍କା ତମେ ଦରମା ପାଉଛ ବୋଲି କହିଛନ୍ତି, ତମେ ମା ଆଜ୍ଞା ମାଦୁର ଚୋର ସବୁ ଗାଳି କରୁଛନ୍ତି, ସବୁ କିଛି ଅଶ୍ଳୀଳ ବ୍ୟବହାର କରୁଛନ୍ତି। ସେଥିପାଇଁ ଆମେ
ଭାଇ, କାଲି ଆପଣଙ୍କ ଉପରେ ଆଟାକ୍ ହେଇଥିଲା?
ଆଜ୍ଞା ଶୁଣନ୍ତୁ, ଆମେ ଯଦି ଡ୍ୟୁଟି କରିବୁ, ଯଦି ଆମକୁ ବାଡ଼ିଆ ହବ, ସୁରକ୍ଷା କର୍ମୀକି ଯଦି ବାଡ଼ିଆ ହବ, ତାହେଲେ ପୋଲିସଙ୍କ ଆଗରେ ଆମେ ତାହେଲେ ସୁରକ୍ଷା କଣ ଲୋକଙ୍କୁ ଦେବୁ ଆଜ୍ଞା? ଆମକୁ ସୁରକ୍ଷା ତ ଦରକାର ନା, ବୁଝିପାରୁଛନ୍ତି ନା ନାଇଁ? ସୁରକ୍ଷା ଦେଇକି ଆମେ ଲୋକଙ୍କୁ ଯଦି ଆମେ ଲୋକଙ୍କୁ ଦଉଛୁ, ଆମେ ଡକ୍ଟର ଯୋଉ ମାଡ଼ ଖାଇବୁ ଯଦି ଆମେ ତାହେଲେ କଣ ସୁରକ୍ଷା ଦେବୁ? ଆମକୁ କିଏ ସୁରକ୍ଷା ଦିଅନ୍ତୁ ଆଜ୍ଞା, ଆମକୁ କିଏ ସୁରକ୍ଷା ଦିଅନ୍ତୁ? ମାନେ ଗୋଡେଇ ଗୋଡେଇ ବାଡେଇଛନ୍ତି, ମାନେ ଡ୍ରେସ ପିନ୍ଧିଛୁ, ମାନେ ଗୋଡେଇ ଗୋଡେଇ ବାଡେଇଛନ୍ତି।
ଯୋଉମାନେ ବି ସିକ୍ୟୁରିଟି ୟୁନିଫର୍ମ ପିନ୍ଧିଲେ ତାଙ୍କୁ ଗୋଡେଇ ଗୋଡେଇ କାଲି ଆକ୍ରମଣ କରିଛନ୍ତି, ସେଥିପାଇଁ ଆଜି ଆପଣମାନେ କିଏ ୟୁନିଫର୍ମ ପିନ୍ଧୁନାହାନ୍ତି କି କାଳେ ପିନ୍ଧିଲେ କିଏ ଆଟାକ୍ କରିଦବ?
ସାର୍, କାହିଁ ପିନ୍ଧିବୁ ୟୁନିଫର୍ମ? ପିନ୍ଧିବୁ କଣ ମାଡ଼ ଖାଇବା ପାଇଁ? ସୁରକ୍ଷା କର୍ମୀ ଯଦି ସେ ମାଡ଼ ଖାଇବେ, ସିଏ ଯଦି କହିବେ ଭାଇ ଗାଡ଼ି ଏଠି ରଖନି, ଆମ୍ବୁଲାନ୍ସ ଆସିବ, ଲୋକାଲ ଇଏ ସିଏ ମାନେ ଶୋଧାଶୋଧି, ଅଭଦ୍ର ଭାଷାରେ ଶୋଧାଶୋଧି, ଏଇଠି ଆମ ରାଜ ଚାଲିଛି।
ଆଜି ଏମିତି ଷ୍ଟ୍ରାଇକ୍ କରିବେ?
ଆଜ୍ଞା, କାଲି ଯୋଉ ଘଟଣା ଘଟିଗଲା, କାଲି ଗୋଟେ ଛୋଟ ଛୁଆ ଯୋଉ ମୃତ୍ୟୁବରଣ କଲା, ସେଥିପାଇଁ ଆମେ ବହୁତ ଦୁଃଖିତ ବି ଅଛୁ। ତାଙ୍କର ଅଟୋ ସଂଘ ତାଙ୍କର ଆନ୍ଦୋଳନ ଚାଲିଲା, ଆମେ ସେଥିରେ ଆମର ନୋ ପ୍ରୋବ୍ଲେମ। ତ ଘଟଣା ଘଟିଥିଲା ଆଜ୍ଞା ପେଡିଆଟ୍ରିକ ୱାର୍ଡରେ, କାଜୁଆଲିଟିରେ କୌଣସି ପ୍ରକାର ଅସୁବିଧା ନଥିଲା। ତ କାଜୁଆଲିଟିରେ ତାଙ୍କର ଯେତେବେଳେ ରୋଡ ଜାମ୍ କରିଥିଲେ, ଫରେଷ୍ଟ ପାର୍କ ରୋଡ ଜାମ୍ କରିଥିଲେ, ତ ସେଇ ଟାଇମରେ ଆଜ୍ଞା କଣ ହେଇଛି ନା, ଆମର ଏଇଠି କାଜୁଆଲିଟିକି ଆସିକି ଯୋଉ ଲୋକ ଗୁଡ଼ା ଯେତିକି ଆସିକି କାଜୁଆଲିଟିରେ ଭଙ୍ଗାରୁଜା କରି ଆମର ବିପି ମେସିନ୍, ତାପରେ ଆମର ଡକ୍ଟର ମାନେ ଯୋଉ ଅଛନ୍ତି ସବୁ ସମସ୍ତଙ୍କୁ ଧକ୍କାପେଲା କରି, ଆପଣ ସିସିଟିଭି ଫୁଟେଜ ବି ଚେକ୍ କରିବେ।
ସେଇଠୁ ଝଗଡ଼ାଟା ଷ୍ଟାର୍ଟ ହେଲା। ତାର ଆମ ପିଲାଙ୍କୁ ବାଡ଼ା ବାଡ଼ି କରିକି ବହୁତ ଦୁନିଆ ଆଜ୍ଞା ଆମକୁ ଯୋଉଭଳିଆ କରିଛନ୍ତି, ଆମେ ଡରିକି ପିଲା ଜଣଙ୍କର ମୁଣ୍ଡ ଷ୍ଟିଚ୍ ପଡ଼ିଛି, ଆଡମିସନ ହେଇକି ପଡ଼ିଛି ଆମ ପିଲାମାନେ।
ନିଶ୍ଚୟ ଇଏ ପରିସ୍ଥିତି ଆପଣ ଦେଖିଥିବେ କି ପରିସ୍ଥିତି ପୁଣି ଆଉ ଥରେ ଜଟିଳ ହଉଛି। ଆଉ ଯୋଉ ସିକ୍ୟୁରିଟି ଗାର୍ଡ ମାନେ ବର୍ଷ ତମାମ ଡ୍ୟୁଟି କରନ୍ତି, ୟୁନିଫର୍ମ ପିନ୍ଧିକି ଡ୍ୟୁଟି କରନ୍ତି, କିନ୍ତୁ ସେମାନେ ଆଜି ୟୁନିଫର୍ମ ପିନ୍ଧି ନାହାନ୍ତି, ଭୟ ଭିତରେ ଅଛନ୍ତି, କାରଣ ୟୁନିଫର୍ମ ପିନ୍ଧିଲେ ପୁଣି କିଏ ଆକ୍ରମଣ କରିବନି ତ, ସେଥିପାଇଁ ଭୟ ଭିତରେ ଅଛନ୍ତି। ଆଉ
ଯଦି ଡକ୍ଟରଙ୍କ ଉପରେ କିଛି ରିସ୍କ ହେଲା, ସେଇଥିପାଇଁ ଆମେ ସିକ୍ୟୁରିଟି ଅଛୁ। ଯଦି ସିକ୍ୟୁରିଟିଙ୍କ ଉପରେ ହେଲା, କିଏ ଅଛନ୍ତି? କିଏ ଅଛି? କେହି ନାହିଁ। ତାହେଲେ ଆମର କର୍ତ୍ତବ୍ୟ କଣ? ଡକ୍ଟରଙ୍କ ଆଉ ଦିଦିଙ୍କୁ ଆମେ ଡ୍ୟୁଟି କରୁଛୁ ମାନେ ସୁରକ୍ଷା ଦେବୁ। ଆପଣ ଅନଲାଇନ ଅଟୋ ବାଲା ଯୋଉ ଆସିଲେ, ଆପଣ କାଲି ବି ଦୁନିଆ କଥା ଦେଖିଲା, ସବୁ ପିଲା ମାଡ଼ ଖାଇକି ଲୁଚିକି ଆମେ ରହିଲୁ। ଡ୍ରେସରେ ବି ଆସିଲୁନୁ ଆମେ, ଆଜି ବି ଆସିନୁ ଡ୍ରେସରେ। କାଲି ରାତି 10ଟାରେ ଆମେ ଡ୍ୟୁଟି କରିବାକୁ ଆସିଥିଲୁ ବି ଜଗିକି ଥିଲେ ଆମକୁ। ମୁଣ୍ଡ ଫାଟି ଯାଇଛି ଦିଟା ଛୁଆଙ୍କର, ସିଟି ସ୍କାନ ବି କରାହେଇଛି, ଆପଣ ଆସିବ ରିପୋର୍ଟ ଦେଖିବେ। ଆଉ ଯୋଉମାନେ ଗୋଡେଇଥିଲେ କାଲି ବି ଆପଣଙ୍କ ଲାଇଫରେ ଅଛି, ବି ବାହାର କରନ୍ତୁ। ହଁ, ଝିଅ ପିଲାଙ୍କୁ ବି ଜଣକୁ ବାଡେଇଛନ୍ତି ଆମର ପୁଅ ପିଲାଙ୍କୁ।
ଝିଅମାନଙ୍କୁ ପିଲାକୁ ବି ମାଡ଼ ହେଇଛି। ଆମର କର୍ତ୍ତବ୍ୟ ହଉଛି ଆମେ ସୁରକ୍ଷା ଦେବୁ, ତା ବୋଲି ନୁହଁ ଯେ ଆମେ ଡ୍ୟୁଟି କରିକି 5 ଜଣଙ୍କଠୁ ମାଡ଼ ଖାଇବୁ। ଆମକୁ ନ୍ୟାୟ ମିଳୁ। ଆମ ପିଲା ଯୋଉ ପିଲାକୁ ମାଡ଼ ହେଇଛି, ସେଇ ଯୋଉ ଲୋକ ବାଡେଇଛନ୍ତି ତାକୁ ଏଫଆଇଆର, ତା ନାଁରେ ଏଫଆଇଆର ହଉ, ସେ ଲୋକକୁ ଭର୍ତ୍ତି କରାଯାଉ।
ଏମିତି ବନ୍ଦ ହେବା ଦ୍ୱାରା ସ୍ୱାସ୍ଥ୍ୟ ବ୍ୟବସ୍ଥା ତ ପ୍ରଭାବ ପଡିବ।
ଆମେ ସ୍ୱାସ୍ଥ୍ୟ ଅବସ୍ଥାକୁ ଗୁରୁତ୍ୱ ଦଉଛୁ। ଡକ୍ଟର ଦିଦି ମାନେ ଆମର ଦେଖୁଛନ୍ତି, ସିକ୍ୟୁରିଟି ସୁରକ୍ଷା ଦଉନି। ଯୋଉ ପବ୍ଲିକ ମାନଙ୍କ ପାଇଁ ଆମେ ଅଛୁ, ସେ ପବ୍ଲିକ ଯଦି ଆମକୁ ଭଲ ପାଉଛନ୍ତି, ବିଶ୍ୱାସ କରୁଛନ୍ତି, ଆମେ ଟୋଟାଲ ପବ୍ଲିକ ପାଇଁ କିଛି ନାହିଁ। ପବ୍ଲିକ ସ୍ୱାସ୍ଥ୍ୟ ଅବସ୍ଥା ଯାହା ହେଇଛି, ଆମ୍ବୁଲାନ୍ସ ଗାଡି, ଡକ୍ଟର ଆମେ ସବୁ ଛାଡୁଛୁ। ଆମେ ଏଇଠି ଛିଡା ହେଇଛୁ କାହିଁକି? ଆମ ସୁରକ୍ଷା କିଏ କରିବ? ଆମେ ତ ଆପଣଙ୍କ ସୁରକ୍ଷା ପାଇଁ ଅଛୁ, ଆମ ସୁରକ୍ଷା ପାଇଁ କିଏ ହବ?
କାଲି ପୋଲିସ ଥାଇକିରି ବି ଆମର କିଛି କଲେନି। ଆମ ପିଲାକୁ ମାଡ଼ ହେଇଗଲା, ପୋଲିସ ଆଗରେ ବି ଆମ ପିଲା ମାଡ଼ ଖାଇଛନ୍ତି, କିଛି ନାହିଁ।
ପିଲା ବାଡେଇଲେ ସେ ଏଠିକି
ଏଫଆଇଆର ଦେଲେନି ଆପଣ ମାନେ?
ଏଫଆଇଆର ଲେଖା ହେଇଛି।